ଶୁଣିଲାନି ପ୍ରଶାସନ। ଶେଷରେ ଗାଁ ଲୋକେ ତିଆରି କଲେ ରାସ୍ତା। କାଲିମେଳା ବ୍ଲକର ପେଡ଼କୋଣ୍ଡା ପରି ଏକ ଉପାନ୍ତ ଗାଁର ଆଦିବାସୀମାନେ କୋଡ଼ି କୋଦାଳ ଧରି ନିଜ ଗାଁ ରାସ୍ତାକୁ ନିଜେ ମରାମତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଗୁମକା ପଞ୍ଚାୟତର MPV 15 ଗ୍ରାମରୁ ପେଡ଼ାକୋଣ୍ଡାକୁ ଯାଇଥିବା ଏହି ରାସ୍ତାର ପ୍ରାୟ 1 କିଲୋମିଟର ଯେଉଁ ରାସ୍ତା, ଗ୍ରାମବାସୀମାନେ ତାକୁ ମରାମତି କରିଛନ୍ତି। ପ୍ରାୟ 50ରୁ ଅଧିକ ଗ୍ରାମବାସୀ ଟ୍ରାକ୍ଟର ଯୋଗେ ମୋରମ ଆଉ ମୋଟାର ଆଣି ରାସ୍ତାରେ ପକାଇ ମରାମତି କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବର୍ଷା ଦିନେ ଏ ରାସ୍ତାରେ ଯିବା ଆସିବା କରିବାକୁ ଗ୍ରାମବାସୀ ଦୀର୍ଘ ଦିନରୁ ଅସୁବିଧାର ସାମ୍ନା କରୁଛନ୍ତି। ଏମିତିକି ପେଡ଼ାକୋଣ୍ଡା ଗ୍ରାମକୁ ଭଲ ରାସ୍ତାଟିଏ ନଥିବାରୁ, ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗର୍ଭବତୀ କିମ୍ବା ରୋଗୀଙ୍କୁ ଡାକ୍ତରଖାନା ନିଆଯାଇ ପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସେମାନେ ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ବି ସେମାନଙ୍କ କଥା କେହି ଶୁଣିଲେ ନାହିଁ। ତେବେ ଏ ସମ୍ପର୍କରେ କାଲିମେଳା ବ୍ଲକ ଅଧ୍ୟକ୍ଷ ମାଲା ମାଢ଼ିଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଜୁ କେବିକେ ଯୋଜନାରେ ପେଡ଼ାକୋଣ୍ଡା ଗ୍ରାମ ରାସ୍ତା ନିର୍ମାଣ ପାଇଁ ପ୍ରସ୍ତାବ ଯାଇଛି, ମଞ୍ଜୁରୀ ମିଳିଲେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ।
ରାସ୍ତା ବି ନାହିଁ, କିଛି ବି ନାହିଁ। ଆମେ ଗାଁ ଲୋକ ସମସ୍ତେ ମିଶିକି ମେଟାଲ ଡାଲୁ ଆଉ ମୁରୁମ ବି ଡାଲୁଛୁ। ଡେଲିଭରି ପେସେଣ୍ଟ ନେବା ପାଇଁ ବି ଆମ୍ବୁଲାନ୍ସ ଆସିପାରୁନାହିଁ, କିଛି ନାହିଁ। ଆଉ କେନାଲରେ ବି ବ୍ରିଜ ନାହିଁ। ଆଉ ଚେୟାରମ୍ୟାନକୁ ବି କମ୍ପ୍ଲେନ୍ ଦେଲୁ ଆଉ ସରପଞ୍ଚକୁ ବି କମ୍ପ୍ଲେନ୍ ଦେଲୁ, କିଏ ଆସି ଶୁଣିବା ଲୋକ ନାହିଁ।
ଗୁମକା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମର ପେଡ଼ାକୋଣ୍ଡା ଗାଁରେ ମୁଁ ଶୁଣିବାକୁ ପାଇଲି, ସେ ଗାଁର ଲୋକ ରାସ୍ତା ମରାମତି କରୁଛନ୍ତି ବୋଲି। ଆମେ ଅଲରେଡ଼ି ସେ ଗାଁ ପାଇଁ ବୋଲିକିରି ବିକେବିକେରେ ପ୍ରପୋଜାଲ ଦେଇଛୁ। ଏବେ ପଇସା ଆସିଲେ ସେ କାମ ହେବ।